Audio Jungle.
Cuttack ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ତ୍ରିବେଣୀଶ୍ୱର ବାଲିପଡ଼ିଆ ନିକଟବର୍ତ୍ତୀ ସାଇଫନରେ ସେ ମାଛ ଧରୁଥିବା ସମୟରେ ଯୁବକ ନିଖୋଜ ହୋଇଯାଇଥିଲେ। ଘଟଣା ଅନୁଯାୟୀ ସାହାପୁର ଅଞ୍ଚଳର ଛବି କବାଟି ନାମକ 35 ବର୍ଷୀୟ ଯୁବକ ସବୁଦିନ ଧରି ସେ ଆଜି ମଧ୍ୟ ମାଛ ଧରୁଥିବା ବେଳେ କୌଣସି ଅସାବଧାନତା ଯୋଗୁଁ ସେ ସାଇଫନ୍ ଭିତରକୁ ପଶିଯାଇଥିଲେ, ଯାହାଫଳରେ ସେ ନିଖୋଜ ହୋଇଯାଇଥିଲେ। ଏହାଫଳରେ ଗ୍ରାମବାସୀମାନେ ନିକଟସ୍ଥ କୁଆଁପାଳ ଫାୟାର ଷ୍ଟେସନକୁ ଯୋଗାଯୋଗ କରିଥିଲେ। ଫାୟାର ଷ୍ଟେସନ କର୍ମଚାରୀମାନେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଅସଫଳ ହୋଇଥିଲେ, ଯାହାଫଳରେ ଗ୍ରାମବାସୀମାନେ ଏନ୍ଡିଆର୍ଏଫ୍କୁ ଯୋଗାଯୋଗ କରିଥିଲେ, ଯାହାଫଳରେ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ଦୀର୍ଘ 7 ଘଣ୍ଟା ଅପରେସନ ପରେ ଯୁବକଙ୍କୁ ଉଦ୍ଧାର କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ପ୍ରସନ୍ନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର 27।
କ'ଣ ହେଇଥିଲା ଆଜି? ଯିଏ ଯୋଉ ବୁଡ଼ି ଯାଇଥିଲେ କ'ଣ?
ସିଏ ଆସିଥିଲେ ମାଛ ଧରିବା ପାଇଁ।
ଆପଣ କିଏ? ଆପଣଙ୍କ ନାଁ?
ମୁଁ ତାଙ୍କ ଭାଉଜ ହେବି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଛବିନା।
କେମିତି କ'ଣ ହେଇଛି ଘଟଣା?
ମାଛ ଧରିବା ପାଇଁକି ଆସିଥିଲେ। ସେ ମାଛ ଧରିକି ସବୁଥର ଯାଆନ୍ତି, ଘରକୁ ମାଛ ବି ପଠେଇଛନ୍ତି। ତାପରେ ତାଙ୍କ ପାଖରେ ବି ଆଉ 2 4 ଜଣ ମାଛ ଧରୁଥିଲେ। ଘରକୁ ମାଛ ପଠେଇକି ସେ କହିଲେ, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବି, ତୁମେ ଖାଇବାକୁ କର। ଆମ ଛୁଆ ଆସିକି ଖବର କହିଲେ, ଆମେ ବି ଘରେ ନଥିଲୁ। ସେ ଯାଇକି ମାଛ ଭାଜିକି ପୁଣି ଭାତ ବସେଇଥିଲେ। ତା ଅଧଘଣ୍ଟା ପରେ ଆମ ଛୁଆ ବି ଏଠି ଥିଲେ। ସେ ଗଲାବେଳକୁ ଏ ଘଟଣା
କେତେବେଳର ଘଟଣା?
11ଟା ଖଣ୍ଡେ, 11ଟା 12ଟା ଖଣ୍ଡ ଟାଇମ୍।
ହବ 11ଟା 12ଟା, 12:30 ଟାଇମ୍ ହବ। ତାପରେ ଆସିକି କହିଲେ, ଜାଲଟା ଛବି ଦାଦା ତା ଭିତରେ ଅଛନ୍ତି ଆଉ ଜାଲ ଭାସୁଛି, ସିଏ ନାହାନ୍ତି।
କିଏ କହିଲେ?
ତାପରେ ଆମ ପୁତୁରା ଜଣେ ଯାଇ କହିଲେ। ତାପରେ ଦୌଡ଼ି ଧାପଡ଼ି ଆସିଲା ବେଳକୁ ତ ପାଉନାହାନ୍ତି। ଆଉ ଆସିକି ତ ସରକାର ତରଫରୁ ଲୋକ ଆଇଲେ, ସିଏ ବି କିଛି କଲେନି। ଆମେ ସବୁ ଲୋକ ଠିଆ।
ଫାୟାର ଗାଡ଼ି ଆସିଥିଲେ?
ଆଜ୍ଞା, ସମସ୍ତେ ଆସିଥିଲେ, ଖାଲି ଗାମୁଛା ଗୋଟେ ବାହାରିଛି।
ଗାଡ଼ି ଆସିଲେ ଯେ ସେ ଗାଡ଼ି ବି ପଶିଲା ନାହିଁ। ସର୍ଚ୍ଚ କରିକି ଅଳ୍ପ ପଶିଲେ, ଅଳ୍ପ ପଶିକିନି ବାହାରିକି ପଳେଇଗଲେ। ସେମାନେ କହିଲେ ଆମେ ପାରିବୁନୁ ବୋଲିକି। ଆଉ ଖୋଜିକି ତ ପାଇଲେ ନାହିଁ, ପାଇଲା ପରେ ପଳେଇଗଲେ। ସାର୍ କ'ଣ?
ଆପଣଙ୍କ ପରିଚୟ?
କେଦାର କବାଟି।
ଯିଏ ମାନେ ଆଜି ବୁଡ଼ି ମରିଗଲେ ତାଙ୍କ ସାନ ଭାଇ ହେବେ, ତାଙ୍କ ନାଁ କ'ଣ?
ସାନ ଭାଇ ଆମର। ଆଜ୍ଞା, ଛବି କବାଟି।
କେମିତି କ'ଣ ଘଟଣା ହେଇଥିଲା?
ସେ ଜାଲ ପକେଇଦେଲା, ଜାଲ ପକେଇକି କିଛି ସମୟ ରହିଗଲା ପରେ ତାପରେ ମୁଁ କହିଲି ଜାଲ କ'ଣ ରହିଗଲା ତା ଭିତରେ, ଜାଲ ଟାଣ। ଜାଲ ଟାଣିଲା ବେଳକୁ ଜାଲ ପଳେଇଲା, ସେ ତା ଭିତରେ।
ଫାୟାର ଗାଡ଼ି ଆସିଥିଲେ?
ଆଜ୍ଞା।
ଖୋଜିଲେ?
ଆଜ୍ଞା।
ପାଇଲେନି?
ନାଇଁ।
ଆଉ ଓଡ୍ରାଫ୍ ଟିମ୍ ଆସିବେ ଖବର ଦେଇଛି, ଦିଆହେଇଛି?
ଆଜ୍ଞା ସାର୍।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବା, ସେ ତ ଗରିବ ଲୋକ, ଦିନେ ଖାଇଲେ ଦିନେ ନାହିଁ। ମାନ୍ୟବର ମନ୍ତ୍ରୀ ଯାହା ସାହାଯ୍ୟ କରିବେ।
ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି? ବ୍ଲକ ପ୍ରଶାସନ, ବ୍ଲକ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଆଜ୍ଞା। ବ୍ଲକ ପ୍ରଶାସନ ଯାହା ସାହାଯ୍ୟ କରିବେ ତାଙ୍କୁ। ସେ ତ ଗରିବ, ଖାଇବା ପିଇବାକୁ ପାଉନି। ବର୍ଷାରେ ବି ତା କାନ୍ଥ ଗଳି ପଡ଼ି।
ଆଇଲା ସବୁ ଯିବା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରବି ମହାନ୍ତି, ବାଲିପଡ଼ିଆ।
ଆପଣଙ୍କ ଗାଁ? ଆଜି ଯେଉଁ ଘଟଣା ହେଲା, ଯେଉଁ ବୁଡ଼ିଗଲେ, କ'ଣ କହିବେ?
ଯେଉଁ ଘଟଣା ହେଲା, ଏ ଘଟଣାଟା ଆଜି ନୁହେଁ, ଏମିତି ପ୍ରତି ଦିନ ହେଉଛି। ନାଳରେ ପାଣି ଆସିବା ପରଠାରୁ ଏବଂ ନାଳ ଶୁଖିଲେ ମଧ୍ୟ କିଛି ଉଚ୍ଛୃଙ୍ଖଳ ପିଲା ଏମିତି ମାଛ ଧରନ୍ତି ତା ଭିତରେ ପଶିକି। କିନ୍ତୁ ଜଳ ସମ୍ପଦ ବିଭାଗର ନିୟମ ହେଉଛି ଏଇଟା ହେଉଛି ନିଷିଦ୍ଧାଞ୍ଚଳ, ଏଇଟା ତାର ଜାଲି ବୁଲିକି ଆଜି କୌଣସି ପିଲା କି ଗାଧେଇ ବି ପାରିବେନି ସେ ଜାଗାରେ। ଅର୍ଥାତ୍ ଜଳ ସମ୍ପଦର ଯେଉଁ ବିଭାଗୀୟ ଯନ୍ତ୍ରୀ ମାନେ ଅଛନ୍ତି ସେମାନେ ନିଷ୍କ୍ରିୟ। ସେଇମାନଙ୍କ ଅବହେଳାରୁ ଲୋକମାନେ ବାଧ୍ୟ ହେଇକି ମାଛ ଫାଛ ହେଲା, ତାଙ୍କୁ ଲୋଭ ହେଉଛି, ଯାଇକି ଲୋଭାକୃଷ୍ଟ ମାଛ ଧରୁଛନ୍ତି। ଆଉ କ'ଣ ମାଛ ଧରିବାକୁ ତା ଭିତରେ ଯିବା କଥା ନୁହେଁ। ଯେଉଁ ଜାଲି ଦେଇଛନ୍ତି ସେ ଜାଲିଟା ବି ଲୁଜ୍, ଲୋକ ଜାଲି ଦେଇକି ବି ତା ଭିତରେ ପଉଛନ୍ତି। ତାକୁ କ'ଣ ଜଳ ସମ୍ପଦ ବିଭାଗ ଦେଖୁନି?
ଆଗରୁ ବିଭାଗୀୟ ଅଧିକାରୀକି ଆଗରୁ ଜଣେଇଛନ୍ତି ଏ ବିଷୟରେ କିଛି?
ସବୁ କୁହାହେଇଛି, ବିଭାଗ କୁହାହେଇଛି ଜଳ ମାନେ ନିଷିଦ୍ଧାଞ୍ଚଳ, ତାକୁ ତୁରନ୍ତ ବନ୍ଦ କର।
କ'ଣ କହିଲେ?
କିନ୍ତୁ ତାଙ୍କ ଯେଉଁ ବିଭାଗୀୟ ଯେଉଁ ମେଟ୍ ମାନେ ଅଛନ୍ତି ବା ଜେଇ ଅଛନ୍ତି, ସେମାନେ କେତେବେଳେ ବି ନାଳ ଧରୁଛନ୍ତି, ସେ ସଟର ପକାଇ ଦେଉଛନ୍ତି, ଇଏ ପକାଉଛନ୍ତି, ସେଦିନ ବି ଏଫଆଇଆର୍ ବି ଦେଉନାହାନ୍ତି। ଏକଦମ ଆମ ଦାବି ରହୁଛି, ଗରିବ ପିଲାଟା ମରିଯାଇଛି, ତାକୁ କେଉଁ ପ୍ରକାର ହେଲ୍ପ ମିଳୁ।
କ'ଣ ଏଇନା ଦାବି ରହୁଛି ଆପଣଙ୍କର?
ଆଉ
ନାଇଁ, ସରକାରଙ୍କ ପାଖରେ ଦାବି କ'ଣ ଆପଣଙ୍କର ଯେଉଁ ଏଇ ଯେଉଁ?
ସରକାର ଦାବି ତୁରନ୍ତ ତାକୁ ନିଷିଦ୍ଧାଞ୍ଚଳରେ ଜାଲି ଦେଇକି ତାକୁ ଅବରୋଧ କରାଯାଉ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ହେଉଛି ସାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବାବା ଚରଣ ଦାସ।
ଆପଣଙ୍କ ନାଁ କ'ଣ? ଆଜି ଆପଣ ପଞ୍ଚାୟତରେ ଜଣେ ବୁଢ଼ୀ ମରିଯାଇଛନ୍ତି, ଜଣେ ଅସହାୟ ଲୋକ, ଗରିବ ଲୋକ, କ'ଣ କହିବେ ସେ ବିଷୟରେ?
କ'ଣ କହିବି, ସିଏ ତ ଘଟଣା କ'ଣ, ସିଏ ଆକ୍ଚୁଆଲି ସେ ଭିତରେ ପଶିଥିଲେ, ପଶିବାରୁ ଗୋଡ଼ ଖସିଯାଇଛି, ଭିତରକୁ ଫସି ଯାଇଛି।
କିପରି କ'ଣ ଘଟଣା କ'ଣ ଥିଲା? ଫାୟାର ଗାଡ଼ି ଆସିଥିଲେ?
ଆଉ ଫାୟାର ଗାଡ଼ି ଆସିଥିଲେ।
ବର୍ତ୍ତମାନ ଆଉ ଡେଡ଼୍ ବଡ଼ି ମିଳିଲାନି?
ନାଇଁ, ମିଳିଲାନି।
ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସିଛନ୍ତି?
ନାଇଁ, ଆସିବେ ବୋଲି ଜଣା ହେଇଛି, ଆସିବେ।
ସ୍ଥାନୀୟ ସରପଞ୍ଚ କି ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ କ'ଣ ସାହାଯ୍ୟ
କରାଯିବ ସାହାଯ୍ୟ, ମାନେ ଡେଡ଼୍ ବଡ଼ିଟା ବାହାରିଲା ପରେ ଦେଖିବା କ'ଣ ସାହାଯ୍ୟ କରାଯିବ, କ'ଣ ବ୍ୟବସ୍ଥା କରାଯିବ।